ପ୍ରମିଳା ଦେବୀ ସ୍ୱତନ୍ତ୍ର ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ କମ୍ବଳ ବଣ୍ଟନ। ନବବର୍ଷ ପାଳନ ନିମନ୍ତେ ଆଜିର ଯୁବପିଢ଼ି ପର୍ଯ୍ୟଟନସ୍ଥଳୀ ଭ୍ରମଣ ସହିତ ନାଚ ଗୀତ ପ୍ରତି ଆକର୍ଷିତ ହେଉଥିବା ବେଳେ ପିପୁଲ୍ସ କେୟାର ଫାଉଣ୍ଡେସନ ସଦସ୍ୟମାନେ ନବବର୍ଷଟିକୁ ନିଆରା ଭାବେ ଦିବ୍ୟାଙ୍ଗ ବିଦ୍ୟାଳୟରେ ପାଳନ କରିଛନ୍ତି। ପିପୁଲ୍ସ କେୟାର ଫାଉଣ୍ଡେସନ ସଦସ୍ୟମାନେ ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ମାସଡ଼ା ସ୍ଥିତ ପ୍ରମିଳା ଦେବୀ ସ୍ୱତନ୍ତ୍ର ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ମିଷ୍ଟାନ୍ନ ସହ କମ୍ବଳ ବଣ୍ଟନ କରିଥିଲେ। ଏହି ଅବସରରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଅନୁଷ୍ଠାନର ଉପଦେଷ୍ଟା କର୍ମାକର ଗୁରୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସୁଶାନ୍ତ ଜେନା ଉପସ୍ଥିତ ରହି ନୂତନ ବର୍ଷଟି ସମସ୍ତ ଛାତ୍ରଛାତ୍ରୀଙ୍କ ଲାଗି ଆନନ୍ଦମୟ, ସୁଖମୟ ବିତିଯାଉ ବୋଲି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥିଲେ।
ଆଜି ନବବର୍ଷରେ ଗୋଟିଏ ନୂଆ ଅନୁଭୂତି ନେଇ ମୋ ବାପାଙ୍କ ନିର୍ଦ୍ଦେଶ କ୍ରମେ ଏବଂ ସମାଜରେ କେତୋଟି ଭଲ ଲୋକଙ୍କର ପରାମର୍ଶ କ୍ରମେ ମୁଁ ଚିନ୍ତା କଲି ଯେ ଆଜି ନବବର୍ଷରେ ଗୋଟେ ନୂଆ ଅନୁଭୂତି କିଛି ନେବି। ତେଣୁକରି ପିପୁଲ୍ସ କେୟାର ଫାଉଣ୍ଡେସନର ଆଜି ହେଉଛି ପ୍ରତିଷ୍ଠା ଦିବସ ଏବଂ ଆଜି ମୁଁ ଆମର ଯେଉଁ ଛୋଟ ଛୋଟ କୁନି କୁନି ଭାଇ ଭଉଣୀମାନେ ଥିଲେ, ତାଙ୍କ ସହିତ ଆସି ମିଶିକି ମୋତେ ଆଜି ବହୁତ ଭଲ ଲାଗିଲା। ଆଜି ଦିନର ପ୍ରଥମ ପଦକ୍ଷେପ।
ଏକ ଶିକ୍ଷାନୁଷ୍ଠାନ ସ୍ୱର୍ଗତ ପ୍ରଶାନ୍ତ କୁମାର ମିଶ୍ରଙ୍କର ଉଦ୍ୟମରେ ଗଢ଼ି ଉଠିଥିଲା। ଆଜି ସେ ନାହାନ୍ତି, କିନ୍ତୁ ତାଙ୍କର ସୁପୁତ୍ର ପ୍ରତୀକ ବାବୁ, ସହକର୍ମୀମାନେ, ପରିବାରବର୍ଗମାନେ ଏହାକୁ ଆହୁରି ନିଷ୍ଠାର ସହିତ ଆଗକୁ ବଢ଼େଇବେ। ଆମେ ସେମାନଙ୍କୁ ସହଯୋଗର ହାତ ବି ବଢ଼େଇବୁ ଏବଂ ଯିଏ ଯେଉଁଠି ଅଛନ୍ତି, ଏଭଳି ଅନୁଷ୍ଠାନକୁ ସହଯୋଗର ହାତ ବଢ଼େଇଲେ ଆଶା କରୁଛୁ ଏ ଅନୁଷ୍ଠାନ ବଢ଼ିବା ସହିତ ସମାଜରେ ମାନବିକତା, ଲୋକଙ୍କ ପ୍ରତି ମାଧବ ସେବା ଏବଂ ମାନବ ସେବା ଯାହା ରହିଛି, ତାହା ଆହୁରି ଆଗକୁ ବଢ଼ିପାରିବ। ବିଶେଷ କରିକି ଉଭୟ ଛାପା, ବୈଦ୍ୟୁତିକ, ୟୁଟ୍ୟୁବର ଚ୍ୟାନେଲମାନେ, ସାମ୍ବାଦିକ ବନ୍ଧୁମାନଙ୍କୁ ନିବେଦନ କରିବି, ଏ ଅନୁଷ୍ଠାନ ପ୍ରତି ସେମାନଙ୍କର ଶୁଭ ଦୃଷ୍ଟି ଦେବା।
ଏଭଳି କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଥିବା ବେଳେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିପୁଲ୍ସ କେୟାର ଫାଉଣ୍ଡେସନର କ୍ୟାନ୍ସର ପେସେଣ୍ଟ ମାନେ ଯେଉଁମାନେ ସବୁ ଅଛନ୍ତି ଅବହେଳିତ, ସେମାନଙ୍କର ମାନେ ପରିବାରର ଟ୍ରିଟମେଣ୍ଟ ଠିକ୍ସେ ହେଇପାରୁନି। ଆର୍ଥିକ ହିସାବରେ ସେମାନେ ବହୁତ ଲୁଜର, ତାଙ୍କ ପାଖରେ ପଇସା ପତ୍ର ନାହିଁ କିମ୍ବା କୌଣସି ମେଡ଼ିକାଲରେ ସେମାନେ ଟ୍ରିଟମେଣ୍ଟ ହେଇପାରୁନାହାନ୍ତି। ତେଣୁ ଆମର ଆଉ ଗୋଟେ ଅର୍ଗାନାଇଜେସନ୍ ଅଛି, ତା ଥ୍ରୋରୁ ଆମେ ଏଇ ପିପୁଲ୍ସ କେୟାର ଫାଉଣ୍ଡେସନଟି ଗଢ଼ି
ବ୍ୟୁରୋ ରିପୋର୍ଟ, ନିଆଁଲଗା ଲାଇଭ୍।